ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ବୋକା ବାଦଶାହ। ପରିବେଷଣ ପରଶୁରାମ ବେହେରା। ବହୁକାଳ ପୂର୍ବେ ଗୋଟିଏ ଲୋକର ପୁରୁଣା ଦଦରା ଘରଟା ଭାଙ୍ଗି ପଡ଼ିଲା। ସେ ଲୋକଟି ଥିଲା ଭାରି ଗରିବ। ସେ ଠିକ୍ କଲା ଗୋଟିଏ ନୂଆ ଘର ତିଆରି କରିବ। ଘର ତିଆରି କରିବା ପ୍ରାୟ ଶେଷ ହୋଇଯାଇଥିଲା, କେବଳ ଛାତ ପକାଇବା ବାକି ଥିଲା। କିନ୍ତୁ ଗରିବ ଲୋକଟିର ହାତରେ ଆଉ ଟଙ୍କା ନାହିଁ। ତେଣୁ ସେ ରାଜମିସ୍ତ୍ରୀକୁ କହିଲା, ଛାତ ଉପରେ ଚାଞ୍ଚ ଦେଇ ତା ଉପରେ ମାଟି ଲିପି ଦିଅ। ଭବିଷ୍ୟତରେ ଯେତେବେଳେ ପାରିବି ମୁଁ ନିଜେ ହିଁ ଛାତ ତିଆରି କରିଦେବି। ଗରିବ ଲୋକଟି ନିଜର ଏଇ ଅସମ୍ପୂର୍ଣ୍ଣ ଘରଟିରେ ବାସ କରିବାକୁ ଲାଗିଲା। ପାଖରେ ରହୁଥାଏ ଜଣେ ଚୋର। ନୂଆ ଘର ଦେଖି ସେ ଭାବିଲା, ଇଏ ଗରିବଟି ନିଶ୍ଚୟ ବଡ଼ ଲୋକ ହୋଇଯାଇଛି, ତେଣୁ ନୂତନ ଘର ତିଆରି କରିଛି, ତାହେଲେ ଆ ପାଖରୁ କିଛି ଲାଭ ମିଳିଯିବ ନିଶ୍ଚୟ। ରାତିରେ ଚୋରଟି ଛାତ ଉପରକୁ ଉଠି ତା ଉପରେ ଚାଲିବାକୁ ଆରମ୍ଭ କଲା। ପାଦଟାଏ ପକାଉ ପକାଉ ଚାଞ୍ଚରାଟା ଭାଙ୍ଗିଗଲା। ଚୋର ଯାଇ ତଳେ ପଡ଼ିଗଲା। ସିଧା ଯାଇ ପଡ଼ିଲା ଶୋଇଥିବା ଗରିବ ଲୋକଟି ଉପରେ। ଗରିବ ଲୋକଟିର ନିଦ ଭାଙ୍ଗିଲା। ଚୋର ଧରିବାକୁ ସେ ଉଠିଲା, କିନ୍ତୁ ଅନ୍ଧାର ହୋଇଥିଲା ବୋଲି ଚୋର ପଳାଇଗଲା। ଚୋର ତାର ଦିନ ବାଦଶାହଙ୍କ ପାଖକୁ ଫେରାଦ ହେବାକୁ ଗଲା। ବାଦଶାହ ପଚାରିଲେ, ତୁମେ କିଏ? କ'ଣ ତୁମର ଅଭିଯୋଗ? ଚୋର କହିଲା, ହେ ବିଜ୍ଞ ଶାହନଶାହ ବାଦଶାହ, ମୁଁ ଗୋଟିଏ ଘରକୁ ଚୋରି କରିବାକୁ ଯାଇଥିଲି। ସେ ଘରର ଛାତକୁ ଉଠୁଥିଲି, କିନ୍ତୁ ସେଠାରେ ଛାତ ନଥିଲା। ଛାତ ବଦଳରେ ଥିଲା ଚାଞ୍ଚରା। ମୁଁ ସେଠାରୁ ପଡ଼ିଗଲି। ମୋର ପାଦ ଜାଣ ଭାଙ୍ଗିଗଲା ତ। ମୋର ଅଭିଯୋଗ ହେଉଛି, ଏଇ ଘରର ମାଲିକକୁ ଶାସ୍ତି ଦିଆଯାଉ। ବାଦଶାହ ଘରର ମାଲିକ ଗରିବ ଲୋକଟିକୁ ଡାକିଲେ। ସେ ପଚାରିଲେ, ଏକଥା କ'ଣ ସତ ଯେ ଏଇ ଲୋକଟି ରାତିରେ ତୁମ ଛାତରୁ ପଡ଼ିଯାଇଥିଲା? ଗରିବଟି କହିଲା, ହଜୁର, କଥାଟା ସତ, କିନ୍ତୁ ରକ୍ଷା ଅଛି ଯେ ସେ ମୋ ଉପରେ ପଡ଼ିଗଲା, ନହେଲେ ଟାଙ୍କ ଭାଙ୍ଗି ଯାଇଥାନ୍ତା। ବାଦଶାହ ଜହ୍ଲାଦ ହତ୍ୟାକାରୀମାନଙ୍କୁ ଆଦେଶ ଦେଲେ, ଏକଥା ଯେତେବେଳେ ସତ ସେତେବେଳେ ଘରର ମାଲିକକୁ ଫାଶୀରେ ଝୁଲାଇ ଦିଅ। ଗରିବ ଲୋକଟି କାତର ହୋଇ କହିଲା, ହେ ବାଦଶାହ, ମୋତେ ଫାଶୀରେ ଝୁଲା ହେବ କାହିଁକି? ଚୋରକୁ ଶାସ୍ତି ଦେବା ଦରକାର। ଚୁପ୍ କର, ମୋତେ ଶିଖେଇବାକୁ ତୋର ସାହସ ହେଉଛି କିପରି? ଗରିବଟି ବିଚରା ଦେଖିଲା ଯେ ଅବସ୍ଥା ଖରାପ, ବାଦଶାହଙ୍କ ପାଖରୁ ସୁବିଚାର ମିଳିବ ନାହିଁ। ତେଣୁ ସେ କହିଲା, ଶାହନଶାହ ବାଦଶାହ, ସତରେ କ'ଣ ମୁଁ ଅପରାଧୀ? ମଜୁରିଆ ଛାତ ତିଆରି କରିଛି, ସେଇ ତ ଖରାପ କାମ କରିଛି, ସେଇଥିପାଇଁ ଚାଞ୍ଚରା ଭାଙ୍ଗିଗଲା। ଯିଏ ଛାତ ତିଆରି କରିଛି ସେଇ ମଜୁରିଆକୁ ଫାଶୀ ଦିଅ। ବାଦଶାହ କହିଲେ, ତାହେଲେ ଏହାକୁ ଛାଡ଼ିଦିଅ। ଚାଞ୍ଚରା ତିଆରି କରିଛି ଯେଉଁ ମଜୁରିଆ, ତାକୁ ହିଁ ଫାଶୀ ଦିଅ। ଘାତକମାନେ ସେଇ ମଜୁରିଆକୁ ଧରି ଫାଶୀ କାଠ ଆଡ଼କୁ ନେଇ ଚାଲିଲେ। ମଜୁରିଆ କହିଲା, ବାଦଶାହଙ୍କ ନିକଟରେ ମୋର ଏକ ଆପତ୍ତି ଅଛି। ବାଦଶାହ କହିଲେ, କ'ଣ ଚାହୁଁଛୁ କହ? ହେ ବାଦଶାହ, ମୁଁ ମୋଟେ ଦୋଷୀ ନୁହେଁ। ଯେଉଁ ଲୋକ ଚାଞ୍ଚରା ତିଆରି କରିଛି ସେଇ ଦୋଷୀ। ଚାଞ୍ଚରା ଯଦି ଶକ୍ତ ଓ ମଜବୁତ ହୋଇଥାନ୍ତା, ତାହେଲେ ତା ଉପରେ ଲୋକ ଚାଲିଲେ ମଧ୍ୟ ସେଗୁଡ଼ାକ ଭାଙ୍ଗି ପଡ଼ନ୍ତା ନାହିଁ। ବାଦଶାହ ସେତେବେଳେ ମଜୁରିଆଙ୍କୁ ଛାଡ଼ିଦେଲେ। ଯିଏ ଚାଞ୍ଚରା ବୁଣିଛି ତାକୁ ଖୋଜି ବାହାର କରି ତାକୁ ହିଁ ଫାଶୀ ଦେବାର ଆଦେଶ ଦେଲେ। ତାକୁ ଧରି ଅଣାଗଲା। ବାଦଶାହ ପଚାରିଲେ, ତୁମେ ଚାଞ୍ଚରା ତିଆରି କରିଥିଲ? ଚାଞ୍ଚରାବାଲା କହିଲା, ଆଜ୍ଞା ହଁ। ବାଦଶାହ ଚିତ୍କାର କରି ଉଠିଲେ, ଏହାକୁ ଫାଶୀ ଦିଅ। ୟାରି ଚାଞ୍ଚରା ପାଇଁ ଯେତେ ସବୁ ଗଣ୍ଡଗୋଳର ସୂତ୍ରପାତ ହୋଇଛି। ଚାଞ୍ଚରାବାଲା କହିଲା, ହେ ବାଦଶାହ, ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ମୁଁ ସବୁ ସମୟରେ ମଜବୁତ ଚାଞ୍ଚରା ତିଆରି କରେ, କିନ୍ତୁ ଏବେ ମୋର ପ୍ରତିବେଶୀ ପାରା ଉଡ଼େଇବା ଖେଳରେ ମାତିଛି। ଯେତେବେଳେ ଇଚ୍ଛା ସେତେବେଳେ ସେ ପାରାଗୁଡ଼ାକୁ ଛାଡ଼ିଦିଏ ଓ ପାରାଗୁଡ଼ାକ ଘୁରି ବୁଲନ୍ତି। ମୁଁ ସେମାନଙ୍କ ଆଡ଼କୁ ଅନେଇ ଦେଖେ, ଏହା ଫଳରେ ମୋର କାମ ଖରାପ ହୋଇଯାଇଛି। ତେଣୁ ମୁଁ ଚାଞ୍ଚରା ତିଆରି କରୁଥିବା ବେଳେ ନରମ ହୋଇଗଲା। ସେଇ ପାରା ଖେଳବାଲା ହିଁ ପ୍ରକୃତରେ ଅପରାଧୀ। ବାଦଶାହ ଚାଞ୍ଚରାବାଲାକୁ ଛାଡ଼ିଦେଲେ। ପାରା ଉଡ଼ଉଥିବା ବାଲାକୁ ଡାକି ପଠାଇଲେ। ତାକୁ ଫାଶୀ ଦେବାକୁ ଆଦେଶ ଦେଲେ। ପାରା ଭକ୍ତ କହିଲା, ହେ ଶାହନଶାହ ବାଦଶାହ, ମୋର ଏକମାତ୍ର ନିଶା ପାରା ଉଡ଼େଇବା ଓ ସେମାନଙ୍କୁ ଦେଖି ଆନନ୍ଦ ପାଇବା। ଏଥିରେ ବିଶେଷ ପାପ ନାହିଁ। ଆପଣ ଯଦି ମୋତେ ଶାସ୍ତି ଦିଅନ୍ତି, ସେଥିରେ କାହାର କ'ଣ ଲାଭ ହେବ? ଏଇ ଗରିବ ଲୋକଟିକୁ ଫାଶୀ ଦେବା ଅପେକ୍ଷା ବରଂ ସେଇ ଚୋରଙ୍କୁ ହିଁ ଶାସ୍ତି ଦିଅନ୍ତୁ। ସେ ନ ରହିଲେ ଲୋକେ ଶାନ୍ତିରେ ବାସ କରିବେ। ବାଦଶାହ ଏକମତ ହେଲେ। ଠିକ୍ ଠିକ୍, ଚୋର ହିଁ ଅପରାଧୀ। ଚୋରକୁ ଧରି ଫାଶୀ ଦିଅ। ଘାତକମାନେ ଚୋରକୁ ଫାଶୀ କାଠ ଆଡ଼କୁ ନେଇ ଚାଲିଲେ। କିନ୍ତୁ ଫାଶୀ କାଠଟି ଥିଲା ଛୋଟ, ଚୋରଟା ଥିଲା ଖୁବ୍ ଡେଙ୍ଗା। ଘାତକମାନେ ଯେତେ ଚେଷ୍ଟା କଲେ ଚୋରକୁ ଝୁଲେଇବା ପାଇଁ, ପ୍ରତିଥର ହିଁ ତାର ପାଦ ମାଟିରେ ଆସି ଲାଗିଲା। ଘାତକମାନେ ବାଦଶାହଙ୍କ ପାଖକୁ ଯାଇ ଜଣାଇଲେ, ହେ ଶାହନଶାହ, ଚୋରଟା ବହୁତ ଲମ୍ବା, ତାର ପାଦ ଲାଗିଯାଉଛି ମାଟିରେ, କେବେ ହେଲେ ଝୁଲାଇ ହେଉନାହିଁ। କ'ଣ କରିବୁ? ବାଦଶାହ ଭାବନାରେ ପଡ଼ିଗଲେ। କହିଲେ, ଏଇସବୁ ଛୋଟ ଛୋଟ କଥା ନେଇ ତମେ ମୋ ପାଖକୁ ଆସିଛ? ଚୋର ଯଦି ବେଶୀ ଲମ୍ବା ହେଲା, ତୁମେ କ'ଣ ରାସ୍ତା ଉପରକୁ ଯାଇ ଗୋଟିଏ ଛୋଟିଆ ଲୋକକୁ ଧରି ଆଣିପାରୁନା? ଡେଙ୍ଗା ବଦଳରେ ଗେଡ଼ା କାହାକୁ ଧରି ଫାଶୀ ଦିଆଯାଇପାରିବ ନାହିଁ? ଏକଥା ମଧ୍ୟ କ'ଣ ମୁଣ୍ଡରେ ଢୁକୁନାହିଁ? ଘାତକମାନେ ରାସ୍ତାକୁ ଯାଇ ଦେଖନ୍ତି ଯେ ଗୋଟିଏ ଗେଡ଼ା ଲୋକ ମଇଦା ବସ୍ତାଟାଏ କାନ୍ଧରେ ପକାଇ ଚାଲୁଛି। ଘାତକମାନେ ଭାବିଲେ, ହଁ, ବାଦଶାହ ଯାହା କହିଛନ୍ତି ଠିକ୍ ସେହିପରି ଲୋକଟାଏ ମିଳିଗଲା। ବାଦଶାହଙ୍କ ଆଦେଶ ପାଳନ କରିବାକୁ ହେବ। ସେମାନେ ଏଇ ଗେଡ଼ା ଲୋକଟାକୁ ଫାଶୀ କାଠ ପାଖକୁ ନେଇଗଲେ। ସେ ଅନୁନୟ କରି କହିଲା, ମୁଁ କି ଅପରାଧ କରିଛି? ତୁମେମାନେ କାହିଁକି ମୋତେ ଫାଶୀ ଦେଉଛ? ଏହି ସମୟରେ ଦଣ୍ଡ ଦେବା ଦେଖି ମଜା ପାଇବେ ବୋଲି ବାଦଶାହ ନିଜେ ଆସିଛନ୍ତି ଫାଶୀ କାଠ ପାଖକୁ। ଗେଡ଼ା ଲୋକଟି ପାଟି କରି କହିଲା, ବାଦଶାହଙ୍କ ପାଖରେ ମୋର ଗୋଟିଏ ଆପତ୍ତି ଜଣେଇବାର ଅଛି। ବାଦଶାହ କହିଲେ, କହ, କି ଆପତ୍ତି? ହେ ଶାହନଶାହ ବାଦଶାହ, ମୁଁ ଗରିବ। ପାହାଡ଼ରୁ କାଠ ଗୋଟାଇ ସହରରେ ବିକ୍ରି କରେ। ଲୋକଙ୍କର ଗଣ୍ଠିଲି ବୋହି କରି ନିଏ। ମୋର କି ଅପରାଧ? ଆପଣ କାହିଁକି ମୋତେ ଫାଶୀ ଦେବାର ଆଦେଶ ଦେଇଛନ୍ତି? ବାଦଶାହ ଧମକ ଦେଇ କହିଲେ, ବୋକା, ତୁ ଅପରାଧୀ ନୁହଁ ମୁଁ ଜାଣିବି କିପରି? ଗୋଟାଏ ଲୋକଙ୍କୁ ଫାଶୀ ଦେବା ଦରକାର। ମୁଁ ଚୋରକୁ ଫାଶୀ ଦେବାକୁ ଚାହିଁଥିଲି, କିନ୍ତୁ ସେ ଖୁବ୍ ଡେଙ୍ଗା, ତା ପାଦ ମାଟିରେ ଲାଗିଲା। ଆଉ ତୁ ହେଉଛୁ ଠିକ୍ ଗେଡ଼ା। ହତଭାଗ୍ୟ ବିଚରା ପ୍ରାର୍ଥନା କଲା, ଶାହନଶାହ ବାଦଶାହ, ଡେଙ୍ଗା ଚୋର ହେଉଛି ଅପରାଧୀ, ଆଉ ଆପଣ ଫାଶୀ ଦେଉଛନ୍ତି ଏପରି ଏକ ଗରିବ ଲୋକକୁ ଯେ ଯେକୌଣସି ଘଟଣାରେ ବି ଅପରାଧୀ ନୁହେଁ। ସୁବିଚାର କେଉଁଠି? ଚୋର ଯଦି ବେଶୀ ଡେଙ୍ଗା ହେଲା, ତାହେଲେ ଫାଶୀ କାଠ ତଳୁ ମାଟି ଖୋଳି କିଛି ଖାଲ କରିଦେବାକୁ କୁହନ୍ତୁ। ବାଦଶାହ ଭାବିଚିନ୍ତି କହିଲେ, ଠିକ୍ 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 କଥା କହିଛୁ। ଏହାକୁ ଛାଡ଼ିଦିଅ, ଚୋରକୁ ହିଁ ଫାଶୀ ଦିଅ। ଆଉ ତା ପାଦ ତଳ ପାଖ ଭୂଇଁରେ ଗୋଟାଏ ଗାତ ଖୋଳିଦିଅ। ଘାତକମାନେ ଚୋରକୁ ପୁଣି ଫାଶୀ କାଠ ପାଖକୁ ଆଣି ତାର ଗଳାରେ ଫାଶ ଲଗାଇଦେଲେ। ଆଉ ତା ପାଦ ତଳେ ଥିବା ଭୂଇଁରେ ଗାତ ଖୋଳିବାକୁ ଲାଗିଲେ। ଚୋର ପାଟି କରି କହିଲା, ଶୀଘ୍ର ଶୀଘ୍ର ନହେଲେ ଡେରି ହୋଇଯିବ। ଶୀଘ୍ର ମୋତେ ଫାଶୀ ଦିଅ। ବାଦଶାହ ବିସ୍ମିତ ହୋଇଗଲେ। ଲୋକଟା ମରିବା ପାଇଁ ଏତେ ତରତର ହେଉଛି କାହିଁକି? ଚୋର କହିଲା, ଶାହନଶାହ ବାଦଶାହ, ସ୍ୱର୍ଗର ବାଦଶାହ ଏବେ ମରିଯାଇଛନ୍ତି। ମୃତ୍ୟୁ ପୂର୍ବରୁ ସ୍ୱର୍ଗର ବାଦଶାହ କହିଛନ୍ତି, ଯିଏ ଆଗ ମରି ସ୍ୱର୍ଗକୁ ଆସିବ ତାକୁ ହିଁ ବାଦଶାହ କରିବି। ଏଥିପାଇଁ ମୁଁ ତରତର ହେଉଛି। ଏବେ ଯଦି ମୋର ଫାଶୀଟା ହୋଇଯାଏ, ତେବେ ସାଙ୍ଗେ ସାଙ୍ଗେ ଯାଇ ସ୍ୱର୍ଗର ବାଦଶାହ ହେବି। ସେ ସ୍ଥାନଟା ଏପର୍ଯ୍ୟନ୍ତ ମଧ୍ୟ କେହି ଅଧିକାର କରିନାହାନ୍ତି। ଶୀଘ୍ର ଶୀଘ୍ର ମୋତେ ଫାଶୀ ଦିଅ। ଆହୁରି ତରତରରେ କହିବାକୁ ଲାଗିଲା ଚୋରଟି। ବାଦଶାହଙ୍କର ଈର୍ଷା ହେଲା। ସ୍ୱର୍ଗର ବାଦଶାହ ହେବାଟା କ'ଣ ଛୋଟିଆ କଥା ହୋଇଛି? ମୁଁ ସ୍ୱର୍ଗର ବାଦଶାହ ହେବି। ଏକଥା ଭାବି ସେ ଘାତକମାନଙ୍କୁ ଆଦେଶ ଦେଲେ, ଚୋରକୁ ଛାଡ଼ିଦିଅ, ଆଉ ମୋତେ ହିଁ ଫାଶୀ ଦିଅ। ବାଦଶାହଙ୍କ ଆଦେଶ ପାଳନ କରିବାକୁ ହେବ। ଘାତକମାନେ ଚୋରକୁ ଛାଡ଼ି ଫାଶୀ ଦେଲେ ବୋକା ବାଦଶାହଙ୍କୁ। ଏହିପରି ଭାବରେ ଘଟଣାଟା ନିଷ୍ପତ୍ତି ହୋଇଗଲା।